ଜୟ ଶ୍ରୀରାମ। ଆମ ଗହଣରେ ବର୍ତ୍ତମାନ ବାଛେରାର ଶ୍ରୀ ଶ୍ରୀ କୋଦଣ୍ଡଧାରୀ ନାଟ୍ୟ ସଂସଦ ବାଛେରାର ଯିଏ ପ୍ରମୁଖ ହନୁମାନ ଭୂମିକା ଆଜ୍ଞା ନିଭାଉଛନ୍ତି, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତ ସେଇ କଳାକାର ମହୋଦୟ ମଉସା ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସିଏ ଚିର ନମନୀୟ, ସମସ୍ତଙ୍କର ଇନ୍ସପିରେସନ୍ ବି। ତ ବୟସାଧିକ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସିଏ ଖଣ୍ଡମଣ୍ଡଳ ଇଲାକାରେ ଆଜ୍ଞା ଉଡ଼ନ୍ତା ହନୁମାନ ରୂପେ ମଧ୍ୟ ଫେମସ୍ ସିଏ। ତ ସେଇ ମଉସା ଜଣକ ଅଛନ୍ତି, କଳାକାର ବି ହେବେ। ଆମ ଚିର ନମସ୍ୟ, ତାଙ୍କର ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ ସର୍ବପ୍ରଥମେ?
କାଶୀନାଥ ନାୟକ।
ଆଜ୍ଞା, ତ ଆଜ୍ଞା।
ବାଛରା। ଆମର ରାମଲୀଳା ହବାର 51 ବର୍ଷ ହେଇଗଲା। ଗତ ବର୍ଷ ମିଶିକି 51 ବର୍ଷ। ଅଭିନୟ ଏପର୍ଯ୍ୟନ୍ତ ଠାକୁରଙ୍କ କୃପା କ'ଣ ରହିଛି ମୁଁ ସେଇଟା କହିପାରୁନି, କିନ୍ତୁ ଅଭିନୟ ଜାରି ରହିଛି, ଏପର୍ଯ୍ୟନ୍ତ ରହିଯାଇଛି। କିନ୍ତୁ ଏ ବର୍ଷ ସମସ୍ତେ ଯେଉଁ ଗୁରୁଜନମାନେ ସମସ୍ତେ ମୋତେ ବାଧ୍ୟ କଲେ, ସବୁ କହିଲେ ଗୋଟେ କାମ କର ପୁଅ, ଆଉ ଉଡ଼ାଉଡ଼ି କର। ମୁଁ କହିଲି ଆଉ ସେ ମାନେ ମୋ ଭଲ ମାନେ କହୁଛନ୍ତି, କିନ୍ତୁ ମୁଁ ଗୋଟେ ପିଲା ଉତାରିଛି, ସେ ପିଲାଟି ଏଇ ବର୍ଷ ସମସ୍ତଙ୍କୁ ବସେଇଲି। ମୁଁ କହିଲି ଗୋଟେ କାମ କର, ମୋର ଆସନ୍ତା ବର୍ଷ ଅଭିନୟ କରିବାର ନାହିଁ। ଏଇ ଯେଉଁ ପିଲାଟିକୁ ଉଡ଼ଉଥିଲି, ସେ ପିଲାଟି ଯାହା ହଉ ଉଡ଼ିଛି। ଗତ ବର୍ଷ ଉଡ଼େଇଥିଲି, ଏବାର ଗଲା ବର୍ଷ ବି ଉଡ଼େଇଲି। ତେଣୁ ଗଲା ବର୍ଷ ଯେଉଁ ଭଳିଆ ଘଟଣା ପ୍ରଭୁଙ୍କର ଆସିଲା, ଯାହା ହେଉଛି କିଛି ଅସୁବିଧା ହେଇନି, ପ୍ରଭୁଙ୍କ କୃପା। ତେଣୁ ସେ ମେଡ଼ିକାଲ ଗୋଟା ଦିନ ଯାଇଛି, ତା ଦିନ କହିଲା ଆସିକି କହିଲା ମୁଁ ଉଡ଼ିବି। ମୁଁ କହିଲି ଉଡ଼ି ତତେ ଓଡ଼ିଆ କଥା ଉଡ଼େଇବି, କାହିଁକି ଲୋକ ରିମର ହେଇଯାଇଛି ଅଲଗା ବାଛା ହନୁମାନ କଲେ ମୋତେ ବୁଝାଉଛି। ତେଣୁ ସବୁଆଡ଼େ ଫୋନ୍ ଆସିଲାଣି, ଆଉ ମୁଁ ତତେ ଓଡ଼ିଆ କଥା ଉଡ଼େଇବି। ମୁଁ ସେ ବି ତାକୁ ଉଡ଼େଇଲି, ତୁ ଓଡ଼ିଆ କଥା ଉଡ଼େ, ମୁଁ ଷ୍ଟେଜ୍ ସମ୍ଭାଳିବା କଥା ସମ୍ଭାଳିବି, କାହିଁକି ତୁ ତ ଘୋଷା ଏତେ ଗୀତ ଘୋଷା କରିନୁ। ଆଉ ସେ ଉଡ଼ିଲା, ମୁଁ ମୋର ଅଭିନୟ କଲି। ତେଣୁ ଏଇ ବର୍ଷ ପିଲାଙ୍କୁ କହିଛି, ମୁଁ କହିଲି ଗୋଟେ କାମ କରିବା, ଆସନ୍ତା ବର୍ଷ ମୁଁ ମାଷ୍ଟର ବସିବି, କିନ୍ତୁ ମୁଁ ଆଉ ଅଭିନୟ କରିବି ନାହିଁ। ଏ ପୁଅ କରିବ, ଆଉ ଲଙ୍କାପୋଡ଼ି ଆଉ ସୀତା ଠାବ ଇଏ କରିବ, ସେ ଯେଉଁ ପିଲାଟି ଉଡ଼େଇଛି ସେ ପିଲାଟି କରିବ। ତେଣୁକରି ଅନୁଷ୍ଠାନ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଅନୁଷ୍ଠାନ ରହିବା କଥା ରହିଛି ଆଉ ରହିବ ମଧ୍ୟ। ତେଣୁକରି ଆଉ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିଛି, ସେ ପର୍ଯ୍ୟନ୍ତ ରହିବ। କିନ୍ତୁ ମୋର ଏକତା ମନମୂର୍ତ୍ତି ଅଛି, ସବୁ ଅନୁଷ୍ଠାନ ଏକାଠି ହେଇକରି ଆମେ ଯେମିତି ଲଢ଼େଇ କରିବା ସରକାରଙ୍କ ସାଙ୍ଗରେ କଳାକାର ଭତ୍ତା ପାଇବା ପାଇଁ ବା ଅନୁଷ୍ଠାନ ପାଇଁ କିଛି ଅନୁଦାନ ପାଇବା ପାଇଁ, ସମସ୍ତେ ସଂଗଠିତ ହେଲେ ଆମେ ଲଢ଼ାଗାଣ୍ଡି ଏକାଠି ହେଲେ ବି ଇନ୍ଦ୍ର ହାରୁଛି। ତେଣୁକରି ଆମେ ସମସ୍ତେ ସଂଗଠିତ ହେଇକି ଲାଗିବା, ସମସ୍ତେ ଏକ ମନରେ ଏକ ଲୟରେ ସମସ୍ତଙ୍କ ପାଇଁ, ନିଜ ପାଇଁ ନିଜେ ବଞ୍ଚିଲେ ଗୋପାଳ ନା ସେ କଥା ନାହିଁ। ସମସ୍ତେ ସବୁ ଅନୁଷ୍ଠାନକୁ ସବୁ ପାଖାପାଖି ଯେତେ ଅଛନ୍ତି ଆମର ଓଡ଼ିଶା ଭିତରେ ପ୍ରାୟ ଯେଉଁ ଜାଗା ଅଛନ୍ତି ସବୁ ଜାଗାରେ ବାଜିବା, ସମସ୍ତଙ୍କୁ ଏକାଠି କରିବା, ଏକଦମ ଗୋଟେ ରାଲି ବି କରାଯିବ ଯେମିତି ମୋର ଉଦ୍ଦେଶ୍ୟ ଅଛି। ତେଣୁକରି ଯେମିତି ଆମେ ସରକାରଙ୍କ ଉପରେ ଫାଇଟ୍ କରିବା ଯେ ବର୍ତ୍ତମାନ ଆମକୁ ଏଇ ଅନୁଦାନ ଦିଆଯାଉ। ଆମର କିଛି ସଂସ୍ଥା ନାହିଁ, କିଛି ନାହିଁ, ଅନୁଷ୍ଠାନ ପ୍ରତି କିଛି ସରକାରଙ୍କ କିଛି ଅନୁଦାନ ନାହିଁ, କିଛି ନାହିଁ। ତେଣୁକରି ଆମେ କ'ଣ ପାଇଁ ଅବହେଳା ହେଇଛି? ତେଣୁକରି ଆମେ ସମସ୍ତେ ଏକାଠି ହେବା, ଏକାଠି ହେଇକି ଲାଗିବା, ତାପରେ ଆମେ ଆଗେ।
ତ ଏଇ ଯୋଉ କଳାଟା ଆଜ୍ଞା କଲେ, କଳା ଯୋଉ ହନୁମାନ ରୋଲ କରିବାର ଡେଡିକେସନ କାହାଠୁ ଆସିଲା? ଘରେ କିଏ ଆଗରୁ ରୋଲ କରୁଥିଲେ ନା କାହାଠୁ ଦେଖିଲେ? ତ ଏଇ ଯୋଉ ଆଖପାଖ ଖଣ୍ଡମଣ୍ଡଳରେ ଉଡ଼ନ୍ତା ହନୁମାନ କରିବାର ଯୋଉ ଡେଡିକେସନଟା, ସେଇଟା ଆଜ୍ଞା ଚିନ୍ତାଧାରା କେମିତି ମନକୁ ଆସିଲା?
ସେଇଟା ଆମର ଯେତେବେଳେ ପ୍ରଥମ ମୋ ବ୍ୟାଚର ପିଲାମାନେ ଯେତେବେଳେ ଆମେ କରୁଥିଲୁ ରାମଲୀଳା, ଆଉ ଯେଉଁ ନଡ଼ାରେ କୁଟାରେ ବା ହନୁମାନ ତିଆରି ହେଇକିରି, ମାନେ ଆମର ଷ୍ଟେଜରୁ ଯେଉଁ ଗଛକୁ ମୁଁ ଉଡ଼ିକି ଷ୍ଟେଜ୍ ଆସୁଛି, ସେଇ ଗଛଟିକି ମାନେ ସଡ଼କ ଲେବୁଲରେ ଚେଙ୍ଗ ବାଣ ଦିଆଯାଏ, କିନ୍ତୁ ଉଡ଼ାଯାଏ। ମୁଁ ତାକୁ ଟାଲି କରିକି ସେଠୁ ତାକୁ ଗୋଟେ ନାଇଁ ଏଇଟା କରିବି, ଆଉ କରିକି ଉପରେ ଯେତେବେଳେ ବାନ୍ଧିଲି ତାର ସିଙ୍ଗିଲ ତାର ଗୋଟେ, ସେ ଯେଉଁ ଚା ଦୋକାନଠୁ ଗଛରୁ ଆସୁଛି, ଚା ଦୋକାନଠୁ ଯେଉଁ ଆସୁଛି ଷ୍ଟେଜକୁ, ସେ ଷ୍ଟେଜକୁ ଆସୁନଥିଲେ ତ ସେ ମୁଡ଼ିକି ଆସୁଥିଲି, ମା ଦୋକାନ ଆସୁଛି। କିନ୍ତୁ ସେଇ ଯେଉଁ ଟାଇଲ୍ ମାରିଲି, ସେ ଲୋକ ପିଲାଠୁ ବଡ଼ ପର୍ଯ୍ୟନ୍ତ ପୁରା ହାଲ୍ଲା କରିଦେଲେ ସବୁଆଡ଼େ। ଆଉ ଏମିତି ଏମିତି ହେଲା, ଏମିତି ହେଲା, ଭଲ ହେଲା, ଏମିତି ହଉ ହଉ ଆସ୍ତେ ଆସ୍ତେ ସେଠୁ ତାର ବଢ଼ିଲା, ବଢ଼ୁ ବଢ଼ୁ ଚାରିଟା ପାଞ୍ଚଟା ତାରରେ ଉଡ଼ିକି ମୁଁ ଆସିଛି ଷ୍ଟେଜରେ। କିନ୍ତୁ ଏଇଟା ହେଉଛି ଓଡ଼ିଶାରେ କୌଣସି ଜାଗାରେ ଏମିତି ସିଷ୍ଟମ୍ ନାହିଁ। ତେଣୁକରି ନିଜେ ଭଗବାନଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ମୁଁ ଏତେ ଭଲ ପାଇବା ଗୁରୁଜନମାନଙ୍କର ଅଛି, ଆଉ ସବୁ ପିଲାଙ୍କର ବି ଏବେ ସୁଦ୍ଧା ବି ସ୍ନେହ ମମତା ରହିଛି, ସମ୍ମାନରେ ମଣିଷ ବଞ୍ଚିଛି, କିଛି ଆଉ ସଂସାର କ'ଣ ନ ଯିବା। ତେଣୁ ମୁଁ ଠାକୁରଙ୍କ ସଂସ୍ଥା କହିଲେ ରାମଲୀଳା କହିଲେ ମୋ ଜୀବନ। ତେଣୁକରି ମୁଁ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଅନୁଷ୍ଠାନ ରହିଛି, ରହିବ।
ଆଉ ତାପରେ ବଞ୍ଚିଥିବା ଭିତରେ ଏଇସବୁ ଧନ୍ଦା ଆମେ ଯେଉଁ ଆଗେଇଲେ, ଆପଣମାନେ ଆଗେଇଲେ, ଆମେ ସମସ୍ତେ ଏକତା ହେବା। ଏଇଟା ମୁଁ ସକ୍ସେସ୍, ମୋର ମନ ଦୃଢ଼ ଅଛି। ତେଣୁ ସମସ୍ତେ ଆମେ ଫାଇଟ୍ କରିବା। ଫାଇଟ୍ କରିକି ଏଇଟା ସରକାରଙ୍କୁ ଏଇଟା ଇଏ କରିବା, ରିକ୍ୱେଷ୍ଟ କରିବା। କରିଲା ପରେ ଆମକୁ ଅନୁଦାନ ମିଳୁ। ଆମର କିଛି ସଂସ୍ଥା ନାହିଁ। ତେଣୁକରି ଏତିକି ମୁଁ ମୋର ଅଭିଳାଷ ରହିଛି। ଏ ଅଭିଳାଷଟା ପୂର୍ଣ୍ଣ ଆପଣମାନେ ଯାହା ହଉ ଏତେ ସୁଟିଂ କରିକି ପାଇଁ ଏରିଆ ଯାକ କମାଲ କରିକି ଆଣିକି ଆଜି ଏକାଠି କଲେ ଠାକୁରଙ୍କ ପାଖରେ, ଠାକୁରାଣୀ ପାଖରେ ଆଜି, ସେଇଟା ବଡ଼, ତାଠୁ ବଡ଼ କଥା କିଛି ନାହିଁ। ତେଣୁକରି ଏଇଟା ଲଗାତାର ରହିବ ଯେମିତି, ଆଉ ତୁମର ସାହାଯ୍ୟ ବି ଆମ ପାଖରେ ରହିବ ସଦାବେଳେ ପାଇଁ। ଆଉ ଏମିତି ଏଇ ଅନୁଷ୍ଠାନଟା ଚଳିବ।
ଆଜ୍ଞା। ତ 2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ଗାଁରେ ଏଡ଼େ ବଡ଼ ଅନୁଷ୍ଠାନ ଆଜ୍ଞା ଘରୁ କେହି ବାହାରିଲେନି। ମନରେ କେତେ କଷ୍ଟ ହେଇଛି ଯେ 2 ବର୍ଷ ଆଜ୍ଞା ରାମଲୀଳା ହେଇପାରିଲାନି, କେତେ କଷ୍ଟ ହେଲା?
ମୋତେ ହେଇଥିଲା, ମୁଁ ଅଭିନୟ କରିବାର 10-15 ବର୍ଷ ବୟସ ହେଇଥିଲା ବୋଧେ, ମୁଁ ଅନୁମାନ ଅଛି। କିନ୍ତୁ 51 ବର୍ଷ ହେଇଗଲା ଅଭିନୟ କରିବା। ଏଭଳି 51 ବର୍ଷ ହେଇଗଲା ମାନେ ଅଭିନୟ କରିବା 51 ବର୍ଷ ହେଇଗଲା, 51 ବର୍ଷ ହେଇଗଲା। ତେଣୁକରି ମୁଁ ଭାବୁଛି 12 ବର୍ଷ କି 13 ବର୍ଷ ହେଇଥିବ ବୋଧେ ଜଣାପଡ଼ୁଛି। କିନ୍ତୁ ସେବେଠାରୁ ମୁଁ ଲଗାତାର ଏପର୍ଯ୍ୟନ୍ତ ରଖିଛି ଅନୁଷ୍ଠାନ ପ୍ରତି। ଆଉ ଦାଦା, ବଡ଼ ଭାଇ ଆଉ ଯେଉଁମାନେ ହେବେ, ସେମାନେ ବି ସମସ୍ତେ କେହି କଥା ଅମାନିତ ହୁଅନ୍ତିନି କି ଅମାନିତ ହେଇନାହାନ୍ତି। ସବୁରେ ମୂଳରେ ସବୁ ଆଗେଇଛି, ଆଗେଇକିରି ସମସ୍ତଙ୍କୁ ଶାସନ କରିକିରି ଚଲେଇଛି ଠାକୁରଙ୍କ କାମରେ। 51 ବର୍ଷ ହେଲା।
ତ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର ହଉ କି ଭାରତ ବିଶ୍ୱ ବାହାରେ ବି ଯେଉଁ ଯେଉଁ ଦର୍ଶକ ଦେଖୁଛନ୍ତି, ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ ଓଡ଼ିଶାର ଲୋକକଳାଟି ଆଜ୍ଞା ହଜିଯାଉଛି, ସେଇଟା ଯେମିତି ଚିରଦିନ ପାଇଁ ବଞ୍ଚିକି ରହିବ?
ପର୍ଯ୍ୟନ୍ତ ଏମିତି ଯେଉଁ ଫୋନ୍ ବାହାରିଲା, ହଁ, ଏ ଯେ ବଡ଼ ଏ ଯେଉଁ ଫୋନ୍ ବାହାରିଲା, ଫୋନ୍ ବାହାରିବା ଭିତରେ ସାରା ୱାର୍ଲଡ ପଳେଇଛି। କିନ୍ତୁ କେହି ଜଟଣୀରେ ହଉ ବା ଭୁବନେଶ୍ୱରରେ ହଉ, ଖୋର୍ଦ୍ଧାରେ ହଉ, ଯେଉଁ ଜାଗାରେ ଯିଏ ସୁଟିଂ କରିଛନ୍ତି, କେହି ସେ ମୋବାଇଲରୁ ଚେଞ୍ଜ କରିନାହାନ୍ତି କି ସେଟା ଉଡ଼େଇ ନାହାନ୍ତି ଏପର୍ଯ୍ୟନ୍ତ। ମୋତେ ସେତିକି ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ ରହିଛି। କିନ୍ତୁ ସେତିକି ମୋତେ ଖୁସି ଲାଗୁଛି। ଯାହା ହଉ, ସାରା ଭାରତ, ସାରା ଓଡ଼ିଶା ଭିତରେ, ଭାରତ ଭିତରେ ମୁଁ ଯାଇକି ପହଞ୍ଚିଲାଣି। ଆମେରିକାରେ ଗୋଟେ ଭଣଜା ଚାକିରି କରିଛି, ସେ କହିଲା ଆମେ ଲଙ୍କାପୋଡ଼ି ଦେଖିବୁ। ଆଜିକାଲି ଏଠି ସୁଟିଂ ଛାଡ଼ି ଦେଉଛନ୍ତି, ତେଣୁକରି କିଛି ଅସୁବିଧା ନାହିଁ।
ଏମିତି ଆଜ୍ଞା ଜୀବନର ଅନ୍ତିମ ଚଲାପଥ ପର୍ଯ୍ୟନ୍ତ ଏମିତି ଠାକୁରଙ୍କ ସେବା କରି ଚାଲିଥାନ୍ତୁ। ଆପଣଙ୍କ ଗାଁର ଅନୁଷ୍ଠାନ ବି ଉତ୍ତରୋତ୍ତର ଉନ୍ନତି ହଉ, ସବୁ ଗାଁର ଅନୁଷ୍ଠାନ ଆଜ୍ଞା ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ଆଉ ଲୋକକଳାଟା ଆଜ୍ଞା ଚିରଦିନ ପାଇଁ ବଞ୍ଚିକି ରହୁ। ଏତିକି ଆଜ୍ଞା ପ୍ରଭୁ ରଘୁନାଥଙ୍କ ଠାରେ ପ୍ରାର୍ଥନା କରିବୁ। ଆପଣଙ୍କ ଶରୀର ଆଜ୍ଞା ଆରୋଗ୍ୟ ରହୁ। ଆପଣଙ୍କଠୁ ଏତିକି କହି ବିଦାୟ ନେଉ। ଜୟ ଶ୍ରୀରାମ।